ଅବିନାଶଙ୍କ ମାରାଥନ ପ୍ରଚାର। ଏନ୍ଏସିରେ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କଲା ବିଜେଡି। କାମାକ୍ଷାନଗରରେ ସାଧାରଣ ନିର୍ବାଚନ ତାରିଖ ଯେତିକି ପାଖଉଛି, ବିଭିନ୍ନ ରାଜନୈତିକ ଦଳ ନିଜର ପତିଆରା ଜାହିର କରିବା ପାଇଁ ବିଭିନ୍ନ ରଣକୌଶଳ ଆପଣାଉଥିବା ବେଳେ ଆଜି କାମାକ୍ଷାନଗର ବିଜେଡି ତରଫରୁ ଏକ ବିଶାଳ ରାଲି କରାଯାଇ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛି ଦଳ। ସ୍ଥାନୀୟ ଆଳୁତୁମ୍ବାଠାରୁ ହଜାର ହଜାର ସଂଖ୍ୟାରେ ବାଇକ୍ ରାଲିରେ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ଓ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ମଲ୍ଲିକ ସାମିଲ ହୋଇ ବଜାର ପରିକ୍ରମା କରିଥିଲେ। ଏହି ବାଇକ୍ ରାଲିରେ କାମାକ୍ଷାନଗର ଏନ୍ଏସି 15ଟି ୱାର୍ଡ ସମେତ ବିଭିନ୍ନ ପଞ୍ଚାୟତର ଦଳୀୟ କର୍ମୀମାନେ ସାମିଲ ହୋଇଥିଲେ। ଏହା ସହିତ ସାଂସଦ ପ୍ରାର୍ଥୀ ଜଣେ ଯୁବ ଚେହେରା ଓ ଡକ୍ଟର ହୋଇଥିବାରୁ ଯୁବବର୍ଗ ସମେତ ସାଧାରଣ ଲୋକ ସେବା ପାଇପାରିବେ ବୋଲି ଆଶା କରିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳର ଲୋକମାନଙ୍କର ପ୍ରଥମ ପସନ୍ଦ ହୋଇପାରିଛନ୍ତି। ଯୁବବର୍ଗ ଆଗକୁ ଆସି ନେତୃତ୍ୱ ନେଲେ ରାଜ୍ୟ ସମେତ ଦେଶର ଭବିଷ୍ୟତ ଆଗକୁ ଆହୁରି ଉଜ୍ଜଳ ହୋଇପାରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ବିଶେଷ କରି ସାଂସଦ ଡକ୍ଟର ଯୋଗୁଁ ପ୍ରତ୍ୟେକଟି ଗରିବର କଥା ସଂସଦ ଭବନରେ ଉଠାଇ ତାହାକୁ ପୂରଣ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରିବା ନେଇ ସାଧାରଣ ଲୋକ ଆଲୋଚନା ମଧ୍ୟ କରୁଛନ୍ତି। ବାଇକ୍ ରାଲି ସମୟରେ କର୍ମୀମାନଙ୍କ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ବିଜୟ ସୁନିଶ୍ଚିତ ବୋଲି ନାରା ମଧ୍ୟ ଦେଇଥିଲେ। ଯୁବବର୍ଗମାନେ ନିଜ ଦାବିକୁ ସଠିକ୍ ଭାବେ ସାଂସଦ ପ୍ରାର୍ଥୀକୁ ଜଣାଇ ସମାଧାନ କରିପାରିବା ସହ ବିଜୟ ପାଇଁ ସଂକଳ୍ପବଦ୍ଧ ବୋଲି କହିଛନ୍ତି।
କାମାକ୍ଷାନଗର ଏନ୍ଏସିରେ ରୋଡ଼ ଶୋ କରିବା ପାଇଁ ଜଷ୍ଟ ଆରମ୍ଭ କରିବା ପାଇଁ ଯାଉଛୁ। ଆଉ ପୂର୍ବରୁ 8ଟି ପଞ୍ଚାୟତର ମଧ୍ୟ ରାଲି କରିସାରିଲୁଣି। ଯାହା ଜଣାପଡ଼ୁଛି, ବିପୁଳ ପରିମାଣରେ ସବୁ ଗୁରୁଜନମାନଙ୍କର ଆଶୀର୍ବାଦ ମିଳୁଛି। କାମାକ୍ଷାନଗର ଏଣ୍ଟାୟାର ଯଦି କାମାକ୍ଷାନଗର କହିବି, ତାହେଲେ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସାର୍ ଯେଉଁ ଭଳିଆ ଉନ୍ନତିମୂଳକ କାମ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାକୁ ଖୁବ୍ ଗ୍ରହଣ କରୁଛନ୍ତି କାମାକ୍ଷାନଗର ନିର୍ବାଚନ ମଣ୍ଡଳ ସବୁ ଗୁରୁଜନମାନେ, ଭାଇ ଭଉଣୀମାନେ। ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ମ୍ୟାନିଫେଷ୍ଟୋଟି ବାହାରିଛି 4 ଦିନ ତଳେ, ତାର ଯେଉଁ ପଜିଟିଭ୍ ଇଫେକ୍ଟଟା ମଧ୍ୟ ଦେଖିବାକୁ ମିଳୁଛି। ଏବେ ଆମେ ଖୁବ୍ ବିଶ୍ୱାସ, ଦୃଢ଼ ବିଶ୍ୱାସ ଯେ ଦୁଇଟାକ ଲୋକସଭା ଆଉ ବିଧାନସଭା କ୍ଷେତ୍ରରେ କାମାକ୍ଷାନଗର ଗଡ଼ ରହିଛି, ଆଗାମୀ ଦିନରେ ମଧ୍ୟ ଗଡ଼ ହେଇକି ରହିବ।
ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର କାମାକ୍ଷାନଗର ବ୍ଲକର 13ଟି ପଞ୍ଚାୟତ ଆମେ ରାଲି କରି ଆସିଛୁ। ସେଥିରେ ମଧ୍ୟ ବିଶାଳ ରାଲି ହେଇଥିଲା, ହଜାର ହଜାର ଯୁବକ ଯୋଗ ଦେଇଥିଲେ। ଆଜି କାମାକ୍ଷାନଗର ଏନ୍ଏସିରେ ବର୍ତ୍ତମାନ ଆମେ ରାଲି କରିବାକୁ ଯାଉଛୁ। ଆପଣ ଦେଖୁଥିବେ, ହଜାର ହଜାର ଯୁବକ ଏଥିରେ ଯୋଗ ଦେଇଛନ୍ତି। କାମାକ୍ଷାନଗର ଯେଉଁ ବିକାଶ କାର୍ଯ୍ୟକ୍ରମ ହେଇଛି, ଏ ବିକାଶ ପାଇଁ ଏ ଲୋକଙ୍କ ଭିତରେ ଯେଉଁ ଆଗ୍ରହ ଅଛି, ବିକାଶ ପାଇଁ ଏ ମୋହର ଦେଉଛନ୍ତି ଯେ ବିକାଶ କଲେ ଆମେ ତୁମ ସହିତ ରହିବୁ। ସେଇଟା ପଜିଟିଭ ସେନ୍ସରେ ହେଇଛି। ମୁଁ ତେଣୁ ଆଶା କରିବି, ଏଇ ଯେଉଁଭଳି ରାଲି ହେଉଛି, ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଭୋଟ କାମାକ୍ଷାନଗର ନିର୍ବାଚନରୁ ଜିତିବ, ଏମ୍ପି, ଏମ୍ଏଲ୍ଏ।
ମୋ ନାଁ ଚିତ୍ତରଞ୍ଜନ ସେଠୀ, କାମାକ୍ଷାନଗର ବ୍ଲକ।
କ'ଣ କହିବେ, ବର୍ତ୍ତମାନ ଯୁବ ପ୍ରାର୍ଥୀ ଅଛନ୍ତି, ଏମ୍ପି ଅଛନ୍ତି, କେବଳ ରହିବ?
ଯୁବ ପ୍ରାର୍ଥୀ ଆମର ଅବିନାଶ ସାମଲ ଜଣେ ଭଲ ଯୁବ ପ୍ରାର୍ଥୀ, କାରଣ ସେ ଜଣେ ଡକ୍ଟର ଥିଲେ ଆଗରୁ, ତେଣୁ ସେ ଲୋକମାନଙ୍କର ସେବା କରିଛନ୍ତି। ତେଣୁ ଯେହେତୁ ସେଇ ରାଜନୀତିକି ଆସୁଛନ୍ତି, ଲୋକମାନଙ୍କ ସେବା କରିବା ମନୋବୃତ୍ତି ନେଇକିନି ଆସୁଛନ୍ତି, ଆମେ ବହୁତ ଦିନ ପରେ ଜଣେ ଭଲ ପ୍ରାର୍ଥୀ ହିସାବରେ, ଏମ୍ପି ପ୍ରାର୍ଥୀ ହିସାବରେ ଅବିନାଶ ସାମଲକୁ ପାଇଛୁ ଆମ ପାଖରେ। ଆଉ ପ୍ରତ୍ୟେକ ଗାଁ ଗାଁ ଗଣ୍ଡା ସବୁଆଡ଼େ ଅବିନାଶ ସାମଲଙ୍କ ନାଁ ଚର୍ଚ୍ଚାରେ ଆସୁଛି। ଭଲ ପୋଜିସନ୍ ତାଙ୍କର ଅଛି। ଲୋକମାନେ କହୁଛନ୍ତି ଯେ ଆମେ ହିଁ ଅବିନାଶ ସାମଲକୁ ଭୋଟ ଦେବୁ। ଆଉ ସେ ଆସିଲେ ଲୋକମାନଙ୍କର ସେବା ନିହାତି କରିବେ। ଯିଏ ଡକ୍ଟର ଥିଲେ, ସେ ସେବା କରିଛନ୍ତି, ସେବା କ'ଣ ମନୋବୃତ୍ତି ସିଏ ଜାଣିଛନ୍ତି, ତେଣୁ ଲୋକମାନଙ୍କର ସେବା ନିହାତି ସିଏ କରିବେ ଆସିଲେ।
କ'ଣ ତୁମ ନାଁଟା?
ମୋ ନାଁ ପବିତ୍ର ମୋହନ ବାରିକ। ମୁଁ ଆମ କାମାକ୍ଷା ନିର୍ବାଚନ ମଣ୍ଡଳୀର ଜଣେ ଭୋଟର ଭାଇ। ଆମର ଅବିନାଶ ସାମଲ, ଯିଏକି ଆମର ବଡ଼ ଭାଇ, ସେ ଆମର ଏମ୍ପିରେ ଷ୍ଟାଣ୍ଡ କରିଛନ୍ତି। ଆମ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ଲୋକସଭା ପ୍ରାର୍ଥୀ ଭାବରେ ନିର୍ବାଚିତ କରାଯାଇଛି। ଯିଏକି ସେ ଜଣେ ପୂର୍ବରୁ ଡକ୍ଟର ଥିଲେ। ସେ ଯେହେତୁ ଯୁବନେତା, ସେ ଆମମାନଙ୍କ ପାଖରେ ଦୃଢ଼ ସଂଗଠନ ଭାବରେ ଛିଡ଼ା ହୋଇପାରିବେ। ଆମମାନଙ୍କୁ ଏକାଠି କରିକିରି ଆମର ସହଯୋଗ ସେ ନେବା ପାଇଁ ଆମ ପାଖକୁ ସେ ହାତ ବଢ଼େଇଛନ୍ତି। ସେ ଯେହେତୁ ଆଗରୁ ଜଣେ ଡକ୍ଟର ଥିଲେ, ସେ ଆମମାନଙ୍କର ସେବା ପାଇଁ ଆଉ ସମାଜର ସେବା ପାଇଁ ସେ ପାଦ ଆଗକୁ ବଢ଼େଇ ଆମ ସହିତ ମିଳାମିଶା କରିବାକୁ ସେ ଆଗଭର ହୋଇପଡ଼ିଛନ୍ତି। ତାଙ୍କୁ ଆପଣମାନେ ବିଜେଡ଼ିକୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ, ଆମର ଅବିନାଶ ଭାଇଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ବିଜେଡ଼ି ଜିନ୍ଦାବାଦ, ବିଜେ।
କ'ଣ ତୁମ ନାଁଟା?
ମୋ ନାଁ ଆଜ୍ଞା ମନୋଜ କୁମାର ଛୋଟରାୟ, ମୁଁ ଜିରଡାମାଳିର ବାସିନ୍ଦା। ଡକ୍ଟର ଅବିନାଶ ସାମଲଙ୍କୁ ଏଇପାଳି ବିଜେଡ଼ି ଟିକେଟ୍ ଦେଇ ବହୁତ ଉଚିତ କାମ କରିଛି। ଆଉ ସେ ଜଣେ ୟଙ୍ଗ ଆଉ ଯୁବ ନେତା, ସିଏ ବି ଜଣେ ଡକ୍ଟର। ଆଉ ଡକ୍ଟରମାନଙ୍କର ସେବା ଜାଣିଥିବ, ସେବା କରିବା, ସେଇ ହିସାବରେ ସିଏ ସେବା କରିବେ ବୋଲି ଆମେ ଭାବୁଛୁ। ଆଉ ସିଏ ଆମ ୟଙ୍ଗମାନଙ୍କର ଆଇକନ୍ ହେଲା, ତେଣୁକରି ସିଏ ଜିତିବେ ବୋଲି ଆମେ ଆଶା କରୁଛୁ। ବହୁତ ଭୋଟରେ ଜିତିବେ। ଆଉ ଗାଁ ଗହଳି ଯୁଆଡ଼େ ଗଲେ ବି ସବୁଆଡ଼େ ଖାଲି ଶଙ୍ଖ ଆଉ ଅବିନାଶ ସାମଲଙ୍କର ନାଁ ଚର୍ଚ୍ଚା ହେଉଛି। ପ୍ରାୟ ଆମ ଆଖପାଖ ଅଞ୍ଚଳରେ ଯେତିକି କାନପୁରା ଧରିକି ମାଳପୁରା ଯେତିକି ଅଞ୍ଚଳ, ସବୁଆଡ଼େ ଯୁଆଡ଼େ ଯିବ ଖାଲି ଶଙ୍ଖ, ଶଙ୍ଖ, ଶଙ୍ଖ। ଆଉ ସିଏ ବହୁତ ଭୋଟରେ ଜିତିବେ ବୋଲି ଆମେ ଆଶା କରୁଛୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.